ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବ୍ୟାକଗ୍ରାଉଣ୍ଡରୁ ଆପଣ ଜାଣିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡରୁ, ଏଇଟା ନିଶ୍ଚୟ ଏକ ପୁସ୍ତକ ମେଳା। ଏଇଟା ହେଉଛି ଆମ ପୁରୀରେ ହେଇଥିବା ଗୋଟେ ପୁସ୍ତକ ମେଳା, ଯେଉଁଟା ଗୁଣ୍ଡିଚା ମନ୍ଦିର ପାଖରେ ହେଇଥିଲା। ଏ ହୋର୍ଡ଼ିଂରୁ ଜାଣିପାରୁଥିବେ, ଏଇଟା 27ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରି ଗେଟ୍। ଏପଟେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଡାହାଣ ପଟରେ ତାଙ୍କର ସଭା ମଞ୍ଚ ଯେଉଁଟା ହେଇଥିଲା, ବହୁତ ଭଲ ଭଲ ସାହିତ୍ୟକାର ଆସିଥିଲା। ଯେହେତୁ ମୁଁ ଲେଟ୍ରେ ପହଞ୍ଚିଲି, କିଏ କିଏ ଆସିଥିଲେ ମୁଁ ଭଲରେ ଜାଣିପାରିଲିନି। ଏଠି ଦେଖନ୍ତୁ, ଏଠି ଆଗରେ ପ୍ରଭୁ ଜଗନ୍ନାଥଙ୍କର ରଖିଛନ୍ତି ଆମର ପ୍ରତିମୂର୍ତ୍ତି, ସେଠିକି ଆମେ ଯିବା। ଏଇଠି ଦେଖନ୍ତୁ, ଏଇଠି ପ୍ରତିମୂର୍ତ୍ତିର ଡାହାଣ ପାଖରେ, ଡାହାଣ ପାର୍ଶ୍ୱରେ ରହିଛି ତାଙ୍କର ସଭା। ସଭାରେ ବହୁତ ଭଲ ଭଲ ସାହିତ୍ୟକାର ମାନେ ଆସିଥିଲେ, ବହୁତ ଭଲ ଭଲ କଥା କହୁଥିଲେ। କିଛି ସମୟ ସଭାରେ ଶୁଣିଲି। ଏଇଠି ଦେଖନ୍ତୁ, ଆଗରେ ମଞ୍ଚଟି ହେଇଛି। ଆଜିକା ଦିନରେ ବି ଏତେ ଲୋକ ଆମର ସାହିତ୍ୟକାରମାନଙ୍କୁ କବିତା ଶୁଣିବା ପାଇଁ ଆସୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଏଇଟା ନିଶ୍ଚୟ ଗୋଟେ ନୂଆ ଓଡ଼ିଶା ଗଠନରେ ଏ ଭିଡ଼ିଓଟି ଆପଣ ନିହାତି ସାହାଯ୍ୟ ସହଯୋଗ କରିବ। ଦେଖନ୍ତୁ, କେତେ ଶ୍ରୋତାମାନେ ଆସି ବସିଛନ୍ତି ଆମ ସାହିତ୍ୟକାରମାନଙ୍କୁ ଶୁଣିବା ପାଇଁ, ଦେଖି ବହୁତ ଖୁସି ଲାଗୁଛି। ମୁଁ ଭିଡ଼ିଓଟି ବେଶୀ ସମୟ କରିପାରିନାହିଁ, କିନ୍ତୁ ତଥାପି ମୁଁ ସେଠି 5-10 ମିନିଟ୍ ରହିକି ଶୁଣିଲି ତାଙ୍କର ସବୁ। ସମୟ ଅଭାବରୁ ମୁଁ ବେଶୀ ସମୟ ଶୁଣିପାରିଲିନି, ନହେଲେ ମୋର ଇଚ୍ଛା ଥିଲା ପୁରା ଶୁଣିବା ପାଇଁ। ଜଣେ ସାହିତ୍ୟକାର ତା ଦେହରେ ଇତିହାସ ଆଉ ସାହିତ୍ୟକୁ କୋରିଲେଟ୍ କରିକି ବଢ଼ିଆ ବଢ଼ିଆ କଥା କହୁଥିଲେ। କେମିତି କିପରି ଇତିହାସର ଯେଉଁ ସବୁ ଆମ ଯେମିତିକି ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର କେମିତି ପ୍ରସ୍ତୁତ ହେଇଛି, କେତେଜଣ ବଢ଼େଇ ଲାଗିଛନ୍ତି, ମହାରଣା ଲାଗିଛନ୍ତି, ସେଗୁଡ଼ାକ ଇତିହାସରେ ନଥାଏ। ସେଗୁଡ଼ାକ କେବଳ ରାଜା ରାଜୁଡ଼ାଙ୍କ ନାମ ଥାଏ ଯେ ଏ ରାଜା ଏ ମନ୍ଦିର କଲେ, ସେ ରାଜା ସେ ମନ୍ଦିର କଲେ, ଏମିତି ଥାଏ। କିନ୍ତୁ ସାହିତ୍ୟରେ ସେଇ ନିଦର୍ଶନ ଗୁଡ଼ାକ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଯେଉଁ ୱାର୍କର ମାନେ ଥାଆନ୍ତି, ଗୋଟେ ଦରଜି ବା ଗୋଟେ ବଢ଼େଇ ବା ମହାରଣା କି ଗୋଟେ ଚିତ୍ରକର, ସେ କେମିତି ସେ ମନ୍ଦିରକୁ ପୁରା ପୂର୍ଣ୍ଣ କରିବାରେ ସହଯୋଗ କରିଥାନ୍ତି, ସେଗୁଡ଼ା ସବୁ ସାହିତ୍ୟରେ ଥାଏ। ଏଇଠି ଦେଖନ୍ତୁ, ନୂଆ ନୂଆ ଚିତ୍ରଶିଳ୍ପୀମାନେ କେମିତି ତାଙ୍କର ଚିତ୍ରକଳା ନିଦର୍ଶନ କରୁଛନ୍ତି। ଏଇଠି ଜଣେ ମଉସା ବସିଛନ୍ତି ଆଗରେ, ଦେଖିବେ ତାଙ୍କର ଗୋଟେ ଚିତ୍ର କରୁଛନ୍ତି। ଏମାନେ ବୋଧେ ନୂଆ ନୂଆ ଚିତ୍ରଶିଳ୍ପୀ, ବହୁତ ସ୍ୱଳ୍ପ ପଇସା ନେଉଥିଲେ। ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯେତିକି ସେଠି ତାଙ୍କ କଥାବାର୍ତ୍ତା ଜାଣୁଥିଲି, ଗୋଟେ ପୋର୍ଟଫୋଲିଓ ବା ଗୋଟେ ଆପଣଙ୍କର ସ୍କେଚ୍ କରିବା ପାଇଁକି ସେମାନେ ବୋଧେ 100 ଟଙ୍କା ନେଉଥିଲେ। ଦେଖନ୍ତୁ, ଇଏ ଜଣେ ଚିତ୍ରକର ଭାଇ। ଏଇଠି ଏଇ ମଉସାଙ୍କର ମୁଁ ଶେଷରେ ବି ଆସି ଦେଖିଲି, ଏକ୍ଜାକ୍ଟ ମଉସାଙ୍କର ସେ ଚିତ୍ରଟି ସେ କରିପାରିଥିଲେ। ସେ ବେଶୀ ବୟସ ନାହିଁ ଏ ଭାଇଙ୍କର, ଚିତ୍ରକରଙ୍କର ବହୁତ କମ୍ ବୟସ। ତଥାପି ଆପଣ ଷ୍ଟାର୍ଟିଂରୁ ବି ଜାଣିପାରୁଥିବେ, ତାଙ୍କର ନାକ ପାଟି ସେଗୁଡ଼ା ଅଲମୋଷ୍ଟ କରି ଭଲ, ମାନେ ଚଷମା ଓଟା ସବୁ ଅଲମୋଷ୍ଟ ଏକା ଭଳିଆ କରିଦେଇଥିଲେ। ଏଠି ବହୁତ ଭିଡ଼ ଲାଗିଛି ସେଇ ଆମର ସ୍କେଚ୍ କରିବା ପାଇଁ ନିଜର। ଦେଖନ୍ତୁ, ଏ ମଉସା ଦେଖନ୍ତୁ, ଅଲମୋଷ୍ଟ ସିମିଲାର କରିଦେଇଛନ୍ତି। ଏଠି ତ ରହିବା ପାଇଁ ବହୁତ ସମୟ ମୋର ଇଚ୍ଛା ହେଉଥିଲା, ବଟ୍ ସମୟର ଯେହେତୁ ସ୍ୱଳ୍ପତା ଥିଲା, ତେଣୁକରି ଆମେ ଆଗକୁ ଆଗକୁ ଯିବୁ। ଏଠି ଚିତ୍ରକର ଭାଇମାନେ ଦେଖିପାରୁଥିବେ, ପଛଆଡ଼େ ଅନ୍ୟାନ୍ୟ ବହୁତ ସାରା ଚିତ୍ରକୁ ପ୍ରଦର୍ଶନ କରାଇଛନ୍ତି। ବହୁତ ସାରା କିଛିଟା ମାତ୍ରାରେ ପୁରୀର ଯେଉଁଟା ମୂଳ ଚିତ୍ର, ପଟ୍ଟଚିତ୍ର, ସେଗୁଡ଼ାକ ବି ମଧ୍ୟ ସେଠି ଥିଲା। ଏଠି ଦେଖନ୍ତୁ, ତନିଷ୍କର ଗୋଟେ ଷ୍ଟଲ୍ଟା ପଡ଼ିଛି। ଏଠି ମୁଁ ବିଶେଷ କିଛି ବୁଝିପାରିଲିନି, ମୁଁ ଆଗକୁ ଚାଲିଲି। ଏଠି ଦେଖନ୍ତୁ ମଟର, ଏଠି ଆମର ଚାଟ୍ ଫାଟ୍ ମଟର ଫଟର ଦିଆହେଉଛି। ଆରକ୍ଷୀ ବନ୍ଧୁମାନଙ୍କ ପାଇଁ ଷ୍ଟଲ୍ଟା। ବାହାର ପଟରେ ଗୋଟେ ଏମିତି ଏଇ ଗୋଟେ ବୁକ୍ ଷ୍ଟଲ୍ ଥିଲା, ପଠନ ଟୁଙ୍ଗି। ଏଇଟା ବେସିକାଲି ପୁରୀ ଲେଖକମାନଙ୍କ ପାଇଁ, ଏଇଟା ପୁରୀର ଯେଉଁମାନେ ଲେଖକ ସେଇମାନଙ୍କର ବହି ଏଠି ମିଳୁଥିଲା। କବିତା, ଗଳ୍ପ ଏଇସବୁ ବହି ଏଠି ମିଳୁଥିଲା। ଗାନ୍ଧୀ ଗପ, ଗାନ୍ଧୀଙ୍କ ଉପରେ ଜଣେ ଲେଖିଛନ୍ତି।
ତାପରେ ମୁଁ ଏଠି, ତାପରେ ଏଇଟା ଦେଖନ୍ତୁ, ପାନ ଦିଆ ହେଉଥିଲା। ମୁଁ ବହୁତ ଦିନ ହେଲାଣି ଗୋଟେ ପାନ ଖାଇନଥିଲି। ରଜ ବେଳେ ପାନ ଖାଉ। ଏଠି ବଡ଼ ବଡ଼ ପାନ ଏଠି ଯେହେତୁ ଦେଖି ମୋର ଟିକେ ଲୋଭ ହେଲା, ମୁଁ କହିଲି ପାନ ଟିକେ ଖାଇବି। ଏ ଭାଇନା ଦେଖନ୍ତୁ, ଆଗରେ ସବୁ ଭାଙ୍ଗିକି ରଖିଛନ୍ତି, ବଟ୍ ମୁଁ କହିଲି ନା, ମୁଁ ଫ୍ରେଶ୍ ଖାଇବି। ତ ସେ ଭାଇନା ମୋ ପାଇଁ ଫାଷ୍ଟ ଟିକେ କୁନ୍ଥୁ ମୁନ୍ଥୁ ହେଲେ, ସେଇଥିରୁ ଦେବା ପାଇଁ ହେଲେ, ତାପରେ ସେ ରାଜି ହେଇଗଲେ। କାହିଁକି କହିଲେ ସେ ଏକାଥରକେ ପାନ ଗୁଡ଼ାକ ଭାଙ୍ଗୁଛନ୍ତି 10ଟା, ଏମିତି ଗୋଟାଏ ଗୋଟାଏ କରି ଭାଙ୍ଗିବେନି। ଦେଖନ୍ତୁ, ମୋ ପାଇଁ ଗୋଟାଏ ଦେବା ପାଇଁ କେତେଟା ଏକାଥରେ ଭାଙ୍ଗିଲେ। ମୋ ଜିଦ୍ ଆଗରେ ଭାଇନା ହାର ମାନିଲେ, ଲାଷ୍ଟକୁ ନିଜେ ଭାଙ୍ଗିଲେ ସବୁ। ଦେଖନ୍ତୁ, ଭାଙ୍ଗିବାର ଶୈଳୀଟି ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜଣେ ଭାଇ ବି ଆସିଗଲେ ପାନ ଖାଇବେ ବୋଲି। ଏସବୁ ଯେଉଁ ଦେଉଛନ୍ତି କ'ଣ, ମୋତେ ସବୁ ତ ଏକା ଭଳିଆ ଲାଗିଲା, ଖାଲି ଡିଫରେଣ୍ଟ ଡିଫରେଣ୍ଟ କଲର୍ର, କିନ୍ତୁ ଅଲଗା ଅଲଗା ମସଲା ବୋଲି ସେ କହିଲେ। ହଉ, ଠିକ୍ ଅଛି, ଖାଇଲା ପରେ ଜଣାପଡ଼ିବ। ମିଠା ପାନ। ପାନର କଲଚର୍ ତ ଆପଣ ଜାଣିଥିବେ, ଆମର ଓଡ଼ିଶାରେ ପୁରୁଣା। ଆମର ପ୍ରଭୁ ଜଗନ୍ନାଥ ବି ପାନ ଖାଆନ୍ତି। ମୁଁ ତ ଏମିତି ରେଗୁଲାର ପାନ ଖାଏ ନାହିଁ, ଏମିତି କେତେବେଳେ କେମିତି ଟିକେ ଖାଇଦିଏ। ଆଉ ଏ ମୋ ପାନଟା ରେଡ଼ି ହେଇଗଲା, ଭାଇନା ଭାଙ୍ଗିକି ଏବେ ମୋତେ ଦେବେ। ମୁଁ ଖାଇବା ପାଇଁ ପୁରା ରେଡ଼ି। ଚେରି କୋଳି ଲଗେଇ ଗୋଟେ ଏଇଟା କାଠିରେ ଦେଲେ। ମୋ ଚେରି କୋଳି ଟିକେ ଦେଖନ୍ତୁ ପଡ଼ିଯିବ ଖାଇଲା। ଓହୋ, ପଡ଼ିଗଲା ଚେରି କୋଳିଟି ମୋର। ଚାଲନ୍ତୁ, ଆଗକୁ ବୁକ୍ ଫେୟାରକୁ ଯିବା। ପାନ ତ ଖିଆ ସରିଲା, ଏବେ ବୁକ୍ ଷ୍ଟୋର୍, ବୁକ୍ ଷ୍ଟଲ୍ ଗୁଡ଼ା କ'ଣ କ'ଣ ପଡ଼ିଛି ଦେଖିବା। ଏଟା ଗୋଟେ ଗ୍ରନ୍ଥ ମନ୍ଦିର ଷ୍ଟଲ୍ ନା, ତାଙ୍କ ଦୋକାନ ନା ବୋଧେ। ଏଠି ସବୁ ଆଧ୍ୟାତ୍ମିକ ବହି ଗୁଡ଼ାକ ବେଶୀ ମିଳୁଥିଲା, ସବୁ ଭାଷାରେ, ଇଂଲିଶ, ଓଡ଼ିଆ ସବୁ ଭାଷାରେ। ଏଇଠି ଦେଖନ୍ତୁ, ବହୁତ ସାରା ମହାପୁରୁଷଙ୍କର ବି ବହି ଥିଲା। ସବୁ ମହାପୁରୁଷଙ୍କ ଉପରେ ବଢ଼ିଆ ବଢ଼ିଆ ବହି ଗୁଡ଼ା ଥିଲା। ସେଦିନ ମୁଁ ଆଣିପାରିନଥିଲି, ପରେ ମୁଁ ଆଉ ଜଣଙ୍କ ଦ୍ୱାରା ଅର୍ଡ଼ର କଲା ବେଳକୁ ବୁକ୍ସ ଫେୟାର ସରିଗଲାଣି। ଚାଲନ୍ତୁ, ତଥାପି ବଢ଼ିଆ ବଢ଼ିଆ ଏ ବହି ଗୁଡ଼ାକ ଥିଲା। ମୋର ସେଦିନ ମୁଁ ଟିକେ ତରତରରେ ମୁଁ କହିଲି ବୁଲିଯିବି, ତାପରେ ନେବି। ତାପରେ ଆଉ ଗୋଟେ କାମ ଆସିଗଲା, ମୁଁ ତରତର ହେଇକି ପଳେଇ ଆସିଲି। ଇଏ ଆଉ ଗୋଟେ ବୁକ୍ ଷ୍ଟଲ୍, ସୁଧା ପ୍ରକାଶନର, ଫ୍ରେଣ୍ଡସ୍ ପବ୍ଲିସର୍ସର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ପବ୍ଲିସର୍ସ ଆଉ ବୁକ୍ ଷ୍ଟଲ୍ ଗୁଡ଼ାକ ଆସିଥିଲା। ବହୁତ ସାରା ତ କଟକରୁ ଆସିଥିଲା। ଏଇଟା ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଆମର ନଭେଲ ଗୁଡ଼ାକ ଓଡ଼ିଆ, ଲଛମା, ଆତ୍ମଚରିତ ଫକୀର ମୋହନ ସେନାପତିଙ୍କର, ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀ, କାଳିଦାସଙ୍କ ଗ୍ରନ୍ଥାବଳୀ, ଅରବିନ୍ଦଙ୍କର ସବୁ ଗ୍ରନ୍ଥ, ବଢ଼ିଆ ବଢ଼ିଆ ବହି ସବୁ ଥିଲା ଏଠି। ଫତୁରାନନ୍ଦଙ୍କର ବୁକ୍ ଷ୍ଟୋର ବହି ଗୁଡ଼ାକ ବି ସେଠି ଥିଲା। ଏଠି କ'ଣ ଜିନି ମ୍ୟାଡ଼ାମ୍ ଆମର ଗୋଟେ କ'ଣ ଧରିଲେଣି ଦେଖିବା ପାଇଁ। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ବହିଟି ଧରିଛନ୍ତି। କ'ଣ ପସନ୍ଦ ଆସିଲା ନାହିଁ? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଭୂମିପୁତ୍ରଙ୍କ ବିଷୟରେ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ଟିକେ ଷ୍ଟୋରି କହି ରଖେ। ଭୂମିପୁତ୍ର କାହିଁକି ଆମର ବିଜୁ ପଟ୍ଟନାୟକଙ୍କୁ କୁହାହେଇଛି? ଆକ୍ଚୁଆଲି ଇଣ୍ଡୋନେସିଆର ଜଣେ ରାଜାଙ୍କୁ ସିଏ ସେତେବେଳେ ରେସ୍କ୍ୟୁ କରିଥିଲେ। ତାଙ୍କର ଆମର ଯେମିତି ସ୍ୱାଧୀନତା ସମୟ, ସେଇ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ପାଇଲଟ୍ ଥିଲେ, ତ ସେଥିପାଇଁ ତାଙ୍କୁ ଇଣ୍ଡୋନେସିଆରେ ଭୂମିପୁତ୍ର ରୂପରେ ତାଙ୍କୁ ଆୱାର୍ଡ଼େଡ଼ କରାଯାଇଥିଲା। ଏଇଟା ଦେଖନ୍ତୁ, ଆଉ ଗୋଟେ ବିଦ୍ୟାପୁରୀ, ବାଲୁ ବଜାର କଟକର ବହି ଦୋକାନଟି। ଆଗରେ ଆଗକୁ ଏଇଟା ଚିନ୍ମୟ ପ୍ରକାଶନର ବହି ଦୋକାନ। ଏଠି କିଡ଼୍ସ ମାନଙ୍କର ଗୋଟେ ବୁକ୍ ଷ୍ଟୋର୍ ଖୋଲିଛି। କିଡ଼୍ସ ମାନଙ୍କ, ଛୋଟ ଛୋଟ ଛୁଆ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୁଡ଼ା ସବୁ। ଏଟା ବାଦାମବାଡ଼ି କଟକର ଗୋଟେ ବୁକ୍ ଷ୍ଟୋର୍, ବିଜୟ ବୁକ୍ସ। ସାଇଙ୍କର ଗୋଟେ ଶ୍ରୀ ସାଇ ପବ୍ଲିକେସନ୍, ସାଇଙ୍କର ସବୁ ବୁକ୍ସ ଗୁଡ଼ା ଏଠି ମିଳୁଥିଲା। ଏଠି ଜଣେ ପିଲା ଦେଖନ୍ତୁ, କିଡ୍ସର ବହି ଗୁଡ଼ାକ, ଛୋଟ ଛୁଆମାନଙ୍କର ବହି ଗୁଡ଼ାକ ଦେଖୁଛି। ବାଜପେୟୀଙ୍କର ଶ୍ରେଷ୍ଠ କବିତା ଗୋଟେ ବହି ଥିଲା, ବଢ଼ିଆ ବହିଟା ଥିଲା। କିଛିଟା ମୁଁ କବିତା ତାଙ୍କର ପଢ଼ିଦେଲି ସେଇଠି। ଏଠି ଗୋଟେ ଗାନ୍ଧୀ ହତ୍ୟା ଓ ମୁଁ ଗୋଟେ ବହି ଥିଲା ତାଙ୍କର। ଜେନି ମ୍ୟାଡ଼ାମ କିଛି କିଣିବାରେ ନାହିଁ, ଖାଲି ବୁଲିକି ଦେଖୁଛନ୍ତି। ବହୁତ ସାରା କବିରାଜି ଆୟୁର୍ବେଦିକର ବୁକ୍ସ ଗୁଡ଼ାକ ବି ସବୁ ବୁକ୍ ଷ୍ଟୋରରେ ଥିଲା। ଆପଣମାନେ ଆଗକୁ ଦେଖିବେ, ଗୋଟେ ଫିଜିଓଥେରାପିର ବି ବହି ଥିଲା। ଏଇ ଷ୍ଟଲଟା ଦେଖିବେ, ସୂର୍ଯ୍ୟନାରାୟଣ ପବ୍ଲିକେସନ୍। ଏଇ ଷ୍ଟଲଟାରେ ସବୁ ଆମର ଔଷଧୀୟ ବୃକ୍ଷ ଗୁଡ଼ାକର ସବୁ ଚିକିତ୍ସା ଫିଜିଓଥେରାପି ବହିଟା ଭାରି ଜିନି ମ୍ୟାଡ଼ାମଙ୍କର ମନକୁ ପାଇଲା। ସେ ଦେଖୁଛନ୍ତି। ଏ 4 ବର୍ଷ ପଢ଼ିକି ସେ ଫିଜିଓଥେରାପିଷ୍ଟ ହେଲେ। ଏ ଗୋଟାଏ ବହି ପଢ଼ିଲେ ଆପଣ ଫିଜିଓଥେରାପିଷ୍ଟ ହେଇଯିବେ। ବହି ପଢ଼ିକି ଓଡ଼ିଆରେ ହସୁଛନ୍ତି। ମେଡ଼ିକାଲ ଟର୍ମ ଗୁଡ଼ାକ ଓଡ଼ିଆରେ ଯେଉଁ ଲେଖା ହେଇଛି। ହେଇ ଫିଜିଓଥେରାପି, ଫିଜିଓଥେରାପିଷ୍ଟଙ୍କ ହାତରେ ଫିଜିଓଥେରାପି ବହି। ମାତ୍ର ଏ ଚଟି ବହିଟି ପଢ଼ି ଆପଣ ହେଇପାରିବେ ଫିଜିଓଥେରାପିଷ୍ଟ। କ'ଣ ପାଇଁ ଆପଣ ଏତେ ପଇସା ଖର୍ଚ୍ଚ କରି 4 ବର୍ଷ ପଢ଼ି ପୁଣି ସେ 6 ମାସ ଟ୍ରେନିଂ ନା କ'ଣ ତାଙ୍କର 4.5 ବର୍ଷର କୋର୍ସ। ଦେଖନ୍ତୁ, ଆୟୁର୍ବେଦିକ ଚିକିତ୍ସା, ବୃକ୍ଷଲତା, ଔଷଧୀୟ ବୃକ୍ଷଲତା, ସବୁ ବହୁତ ସାରା ବହି ଏଠି ଥିଲା। ଭଲ ଭଲ ବହି ଥିଲା। ଭଗବତ ଗୀତା ଥିଲା। ଆକ୍ଚୁଆଲି କ୍ଷମା କରିବେ, ଏଇଟା ମୁଁ ଆଜି ଏ ଭିଡ଼ିଓଟା ପକାଉଛି। ଆକ୍ଚୁଆଲି ତାଙ୍କର 7ରୁ 12 ଥିଲା, 3ରୁ 12 ଥିଲା। ମୁଁ ଯାଇଥିଲି 7 ତାରିଖରେ। 12 ତାରିଖ ପୂର୍ବରୁ ପକାଇଥିଲେ ହୁଏତ ଆପଣମାନଙ୍କୁ ସାହାଯ୍ୟ ହେଇଥାନ୍ତା, ଯାଇପାରିଥାନ୍ତେ। କ୍ଷମା କରିବେ ସେଥିପାଇଁକି। ଛାଡ଼ନ୍ତୁ, 27ତମରେ ଯାଇପାରିଲେନି, 28ତମରେ ଯିବେ ଆଉ ଆର ବର୍ଷକୁ। ଏଇଟା ଏକେ ମିଶ୍ରର ଗୋଟେ ଷ୍ଟଲ୍ ଦେଖନ୍ତୁ। ଏକେ ମିଶ୍ର ତ ଆପଣ ଜାଣିଥିବେ, ଗୋଟେ ମାନେ ପପୁଲାର ବୁକ୍ ଷ୍ଟୋର୍ କଟକରେ, ଭୁବନେଶ୍ୱରରେ। ଏକେ ମିଶ୍ର ସବୁ ପ୍ରକାରର ବହି ମିଳେ, କମ୍ପିଟେଟିଭ୍ ଠାରୁ ଆରମ୍ଭ କରି ଆପଣଙ୍କର ଏ ଦେଖନ୍ତୁ ଗ୍ରାମାର ବହି, ତାର ସବୁ କରିଦେଇଛି, ସେକ୍ସନ୍ କରିଦେଇଛି, କେଉଁ ସେକ୍ସନ୍ରେ କ'ଣ ଅଛି। ସବୁ ପ୍ରକାର ବହି ଆପଣଙ୍କୁ ଏକେ ମିଶ୍ରରେ ମିଳେ। କମ୍ପିଟେଟିଭ୍ ଏକ୍ଜାମ୍ ଠାରୁ ସ୍ପିରିଚୁଆଲ୍ ଏକ୍ଜାମ୍, ଆପଣଙ୍କର ନଭେଲ୍ ସବୁ ମିଳେ ଏକେ ମିଶ୍ରରେ। ବଡ଼ ବୁକ୍ ଷ୍ଟୋରଟା ଏଇଟା, ତାର କିଛି ଅଂଶ ଆଣିକି ଏଠି ତାଙ୍କ ଷ୍ଟଲ୍ରେ ଲଗେଇଛନ୍ତି। ଜିନି ମ୍ୟାଡ଼ାମ୍ ଗୋଟେ କେଉଁ ବହିଟାକୁ ଦେଖି ଭାରି ଖୁସି ହେଇଗଲେ। କେଉଁ ବହି? ଇଂଲିଶ ଏସେ। କହୁଛନ୍ତି, ଏ ଇଂଲିଶ ଏସେ ନଉନ, ତୁମର ଏ ଯେଉଁ ସିଭିଲ୍ ସର୍ଭିସର ଏସେ ରାଇଟିଂରେ ହେଲ୍ପ ହେବ। ମୁଁ ହସିଲି ଟିକେ, ମୁଁ କହିଲି ହଉ। ରିଲିଜିଅନ୍ ଉପରେ ବହି ଏଇ ଦେଖନ୍ତୁ, ଅଲଗା ଅଲଗା ସେକ୍ସନ୍ ସବୁ ସେ ତାର କରିଦେଇଛି। ଆପଣଙ୍କ ଏଠି ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ର ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି, ମାଜିଦ ହୁସେନଙ୍କର ବହିଟା ଥିଲା। ଜିନି ମ୍ୟାଡ଼ାମ୍ ଆମ୍ବେଦକରଙ୍କର ବହିଟାକୁ କ'ଣ ଭାରି ଖୋଜୁଛନ୍ତି, କହୁଥିଲେ ମୋତେ। ସବୁ ଗଳ୍ପ ସମ୍ଭାର ଏଗୁଡ଼ା ସବୁ ନଭେଲ ଫଭେଲ ଗୁଡ଼ା ଦେଖନ୍ତୁ। ଚାଣକ୍ୟଙ୍କର ବହି ଚାଣକ୍ୟ ନୀତି, ଅଲଗା ଅଲଗା ଲାଙ୍ଗୁଏଜରେ ସବୁ ଥିଲା। ମୋଦି, ଦ୍ରୌପଦୀ ମୁର୍ମୁଙ୍କ ବହିଟା ଆମ ଜିନି ମ୍ୟାଡ଼ାମକୁ ଭାରି ଆଟ୍ରାକ୍ଟ କଲା। ଆମର ମହାମହିମ ରାଷ୍ଟ୍ରପତି ଯିଏକି ଜଣେ ଟ୍ରାଇବାଲ୍ ଲେଡ଼ି, କେତେ ଷ୍ଟ୍ରଗଲ୍ କରିକି ଆମ ଏଇ ଓଡ଼ିଶାରେ ପଢ଼ିକି RD କଲେଜରେ ପଢ଼ିଛନ୍ତି। ତାପରେ ଏଠୁ MLA ହେଇଥିଲେ, ତାପରେ ଆମର ରାଜ୍ୟପାଳ, ଏବେ ଆମର ହେଇଛନ୍ତି ମହାମହିମ ରାଷ୍ଟ୍ରପତି ଭାରତର। ଷ୍ଟ୍ରଗଲିଂ ଲାଇଫ୍ ଉପରେ ବହିଟି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଠିକି ସ୍କୁଲ ଟିକେ ଭଲରେ ନଥିଲା, ସେଇଠୁ ଆସି ଆଜି ରାଷ୍ଟ୍ରପତି ହେଇପାରିଛି।
ଯୋଉ ଶୂଦ୍ରମାନଙ୍କୁ ପରିଚୟ ଦେଇଥିଲେ।
ସେଇ ବା ଭୀମରାव ଆମ୍ବେଦକର।
ସେଇ ତ, ଆଉ ତାଙ୍କ ବିଷୟରେ ତ ମୁଁ ପଢ଼ିବାକୁ ଚାହୁଁଛି ଆଉ।
କେମିତି?
ହଁ, ତାଙ୍କର କାପାସିଟି ଆଉ ତାଙ୍କର ଯୋଉ ଚିନ୍ତାଧାରାଟା ମୋ ହୃଦୟ ସ୍ପର୍ଶ କରିଛି। ମୁଁ ସେଥିପାଇଁ ତାଙ୍କର ବିଷୟ ଟିକେ ପଢ଼ିବାକୁ ଚାହୁଁଛି।
କେମିତି ହୃଦୟ ସ୍ପର୍ଶ କଲା?
କାହିଁକିନା ସିଏ ତାଙ୍କ ଚିନ୍ତାଧାରାରେ ଲୋକଙ୍କୁ ସବୁ ସମାନ ଭାବୁଥିଲେ, ଯେଉଁଟାକି ଆଜିକା ଏତେ ବର୍ଷ ଗଲା ପରେ ବି ଲୋକଙ୍କ ବୁଦ୍ଧିରେ ସେଇଟା ମୁଣ୍ଡରେ ପଶୁନି ହେଲା। ତ ଲୋକ ସେଇଟା ତାଙ୍କ ବିଷୟରେ କିଛି ପଢ଼ିକି ଜାଣିବା ଦରକାର, ଆମ୍ବେଦକରଙ୍କ ବିଷୟରେ, ତାଙ୍କ ଚିନ୍ତାଧାରା, ତାଙ୍କ ଚିନ୍ତାଧାରାର ଶୈଳୀ କ'ଣ ସବୁ ଜାଣିବା ଦରକାର।
ଓହୋ।
ସେଇଥିପାଇଁ।
ହଁ, ଜିନି ମ୍ୟାଡ଼ାମଙ୍କର ଆମ୍ବେଦକରଙ୍କ ବିଷୟରେ ଜାଣିବା ପାଇଁ ଏତେ ଉତ୍ସୁକତା ଦେଖିକି ମୁଁ ଆମ୍ବେଦକରଙ୍କ ବିଷୟରେ ମୁଁ ସବୁ ଯାହା ଜାଣିଥିଲି ତାଙ୍କୁ ସବୁ ଟିକେ ବୁଝେଇକି କହିଲି, କେମିତି ଆମ୍ବେଦକରଙ୍କୁ କାହିଁ ଭାରତର ନିର୍ମାତା ବୋଲି କୁହାଯାଏ, କେମିତି ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଚେୟାରମ୍ୟାନ୍ ହେଇକି ଡ୍ରାଫ୍ଟ କରିଥିଲେ ଆମର କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମ ଭାରତ ସମ୍ବିଧାନ ବୋଲି କୁହାଯାଏ, ଭାରତର ସମ୍ବିଧାନ। ତ ଆହୁରି ସାରା ବହୁତ ଜିନିଷ ମୁଁ ତାଙ୍କୁ କହିବି। ଆମ୍ବେଦକର ଭଲ ଭଲ ବହି ତାଙ୍କୁ ପଢ଼ିବା ପାଇଁ ବି ତାଙ୍କୁ ଉପଦେଶ ଦେଲି। କହିଲେ ହଁ, ମୁଁ ଆଣିବି, ପଢ଼ିବି। ବଟ୍ ସେ ଆମ୍ବେଦକରଙ୍କର ସେମିତି କିଛି ଭଲ ବହି କୌଣସି ବୁକ୍ ଷ୍ଟଲ୍ରେ ପ୍ରାୟ ଆମେ ପାଇଲୁନି। ଘରେ ମୋ ପାଖରେ ଗୋଟେ ଆମ୍ବେଦକରଙ୍କର ବଢ଼ିଆ ବହି ଗୋଟେ ଅଛି। ସେଇଟା ମୋତେ ଗୋଟେ କେଉଁଠି ମିଳିଥିଲା, ପ୍ରାଇଜ୍ ମିଳିଥିଲା। ଏଠି ଜିନି ମ୍ୟାଡ଼ାମ୍ ପ୍ରତିଭା ରାୟଙ୍କର ଗୋଟେ ବଢ଼ିଆ ବହି ଯାଜ୍ଞସେନୀ, ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼, ମୁଁ ଯଦି ଭୁଲ ନଥାଏ, ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲା, ସେ ବହିଟି ଦେଖୁଥିଲେ। ଏଠି ଦେଖନ୍ତୁ, ଆମର ଏଠି ଗୋଟେ କମ୍ପ୍ୟୁଟର ଶିକ୍ଷା ଉପରେ, ସହଜ ଶିକ୍ଷା ଉପରେ ପେନ୍ଡ୍ରାଇଭ୍ କୋର୍ସ ଏଇଟା ଗୋଟେ ଦେଉଥିଲେ ଭାଇ, ସବୁ ବୁଝେଇ କହୁଥିଲେ। ଫଟୋସପ୍ ପାଇଁ ବି ପେନ୍ଡ୍ରାଇଭ୍ରେ ସବୁ ଲୋଡ଼େଡ଼ ଥିଲା, ମାନେ କେମିତି ଆପଣ ଫଟୋସପ୍ ୟୁଜ୍ କରିବେ, ଆହୁରି କେତେ କେତେ କୋର୍ସ ଗୁଡ଼ାକ ବି ଥିଲା। ଇଏ ଭାଇ ଜଣକ ପଚାରୁଛନ୍ତି, ଆମର ସେ ଯେଉଁ ପ୍ରୋଗ୍ରାମିଂର କିଛି କୋର୍ସ ଅଛି କି ନାହିଁ, ଏମିତି ସବୁ ପଚାରୁଛନ୍ତି। ସେଗୁଡ଼ା କିଛି ତାଙ୍କ ପାଖରେ ଆଗେ ପାଇଁ ଆଭେଲେବୁଲ୍ ନଥିଲା। ସ୍ୱାମୀ ଶିବାନନ୍ଦଙ୍କର ଏଇଟା ଗୋଟେ ପୁସ୍ତକ, ଠାକୁର ଶିବାନନ୍ଦ ଆମର ଯେଉଁ ସନ୍ଥ କିଏ ଜଣେ ଥିବେ ବୋଧେ, ମୁଁ ଭଲରେ ଜାଣିନି ତାଙ୍କ ଉପରେ ସେ ପୁସ୍ତକ ଗୁଡ଼ାକ। ଏଇଟା ସେମିତି ଜଣେ କିଏ ମହାପୁରୁଷ ତାଙ୍କର। ପଛରେ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରର ଏଣ୍ଟ୍ରି ଯେଉଁ ମନ୍ଦିରଟା କେତେ ପୁରା କ୍ଲିଅରଲି ଦେଖାଯାଉଥିଲା। ଅନ୍ୟାନ୍ୟ ସବୁ ବୁକ୍ ଷ୍ଟଲ୍ ଗୁଡ଼ାକ ମୁଁ ବୁଲେଇକି ଦେଖିଦେଉଛି, ଯେଉଁଟାକି ଗୋଟି ଗୋଟିକି ଯାଇ ଦେଖାଇବା ସମ୍ଭବ ନୁହଁ। କଟକ ଲ ଏଜେନ୍ସି ଦେଖିପାରୁଥିବା, ଆଗରେ ଗୋଟେ ଲ ବୁକ୍ସ ଗୁଡ଼ା ସେଠି ମିଳୁଥିଲା। ଏଇଠି ଯେହେତୁ ମୁଁ ଲର ଷ୍ଟୁଡ଼େଣ୍ଟ, ତେଣୁକରି ଲର ବହି ଗୁଡ଼ାକ ମୋତେ ବେଶୀ ଇଏ କରିକି ମୁଁ ଟିକେ ସେଇଟା ଦେଖିଲି। ଏ ଦେଖନ୍ତୁ, କେମିତି ପଛରେ ପୁରା ଆମର କ୍ଲିଅରଲି ଦେଖାହେଉଛି ଆମର ଗୁଣ୍ଡିଚା ମନ୍ଦିରଟା। ମୋର ଗୋଟେ ଫୋନ୍ କଲ୍ ଆସିଗଲା, ମୁଁ ଟିକେ ବ୍ୟସ୍ତ ରହିଲି ଫୋନ୍ କଲ୍ରେ।
ଆପଣଙ୍କର ଅନୁଭୂତି କେମିତି ଥିଲା ଆଜି?
ଆଉ ଗୋଟେ ବୁକ୍ ଯେଉଁ ପୁସ୍ତକ ମେଳା ହେଇଛି, ବୁକ୍ ଫେୟାର ହେଇଛି। ଛୋଟବେଳେ ମୁଁ ଜଗତସିଂହପୁର ଯାଉଥିଲି ବୁକ୍ ଫେୟାରରେ, ଆମ ବାପା ସବୁବେଳେ ନେଇକି ଯାଆନ୍ତି। ବଡ଼ ହେଇଗଲୁଣୁ, ଆଉ ବୁକ୍ ଫେୟାର ଫୁକ୍ ଫେୟାର ତ ଯାଉନୁ, ବହି ତ ସବୁଠି ମିଳିଯାଉଛି, ଅନଲାଇନ୍ ମିଳିଯାଉଛି। ଆଉ ଏଠି ଗୋଟେ ବୁକ୍ ଫେୟାର ହେଇଛି, ବହୁତ ଭଲ ଲାଗୁଛି। ସବୁ ପ୍ରକାରର ବହି ମିଳୁଛି ଏଠି, ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି ସବୁ ବହି ମିଳୁଛି।
କେତେ ଦିନ ପରେ ଆସିଲେ ଆପଣ ଆଜି?
ମୁଁ ବହୁତ ବର୍ଷ ପରେ ଗୋଟେ ପୁସ୍ତକ ମେଳାକୁ ଆସିଲି।
ଭଲ ଲାଗୁଛି ଆପଣଙ୍କୁ? ଧନ୍ୟବାଦ।
ଗୋଟେ ଗୋଟେ ଦେଖାଦେବ, ଜଏଣ୍ଟ ଫଏଣ୍ଟ ନାହିଁ, ସଲିଡ୍ କାର୍ଡ଼ଟା ଚାରିଟା ଅଛି, ଅଲଗା ଅଲଗା ଅଛି ସବୁ। କ'ଣ ଏଇଟା ଚିଡ଼ିଆ ଠିକିରି ପାନ ହେଲା। ଏଥିରୁ ଗୋଟେ ଚୁଜ୍ କଲ ସାର୍, ଚୁଜ୍ କର, ଭାବ କୋଉଟା କହିଲ? ନାଲି ପାନ କହିଲ, ବନିଗଲା ସବୁ ନାଲି। ଆସ ଆସ।
କିଏ କଣ କ୍ରିକେଟ?
ମାମା ଏଇଠି ଦେଇଦେଇଯିବ ସଉଦା।
ସାପ, ସାପଟା ଆଣେ, ସାପଟା।
ସେ ଧରିପାରିବ, ଭୁଲ ହେଇଯିବ।
ସେ ଦୌଡ଼ିଲେ ସାପ ହବ।
ନାଇଁ, ସେଇଟା ତମେ ଜାଣିପାରିବ। ତମକୁ ବର୍ତ୍ତମାନ 5-6 ବର୍ଷ ହେଇଛି, ଆଉ ଟିକେ।
ଦୌଡ଼ି କଣ ହବ? ଦୌଡ଼ି କଣ ହବ?
ଦୌଡ଼ଟା ସିଧା ହେଇଯିବ। ସେ କାଟା ଉଠା ସିଧା କରିଦେଉଛି। ଆକୁ କହନ୍ତି ସ୍କିପ୍ ରୋପ୍। ଦୌଡ଼ି ଦେଖେଇବେ, ଠୋକିଦେବେ ଦୌଡ଼ଟାକୁ, ବାଡ଼ି କରିଦିଅ ପୁରା ବାଡ଼ି ଆଉ ଥରେ ଗୋଟେ ତାକୁ ବାଡ଼ି କୁହାଯାଏ। କଣ ବାଡ଼ି? ତମେ ବାଡ଼ ଆଗ ଆଗ ଅଣ୍ଡା, ଆଗ ଅଣ୍ଡା, ଆଗ ଟୁ ଅଣ୍ଡା, ଆଗ ଟୁ ବାଡ଼ି ଦେଖ।
ଜଣା ପଡ଼ିଗଲା, ଆମେ ଜାଣିଦେଲୁ।
ଏଇଠି ଦେଖନ୍ତୁ, କାଠର ସବୁ ଚାବି ରିଙ୍ଗ, କାଠର ସବୁ ନେମ୍ ପ୍ଲେଟ୍ ଏମିତି ସବୁ ହେଉଥିଲା ଏଇଠି ଦେଖନ୍ତୁ। ଆପରେ ଆସିଲା ଆମର ବ୍ରହ୍ମପୁର ଆଚାର, କନ୍ଧମାଳ ହଳଦୀ, ଏଗୁଡ଼ା ସବୁ ଆମେ ଦେଖେଇଲୁ।
ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ପୁରା ବୁଲିକି ମୁଁ ଆପଣଙ୍କୁ ଦେଖେଇଲୁ ଆମେ। ଆଉ ଆମେ ଆଣିଥିବା ସେ ଯେଉଁ ଚକ୍ରିଟି ଆଉ ସେ ଯେଉଁ ଫୋଟକା ବା ଲିକ୍ୱିଡ଼, ସେ ଚକ୍ରିକୁ ମୁଁ ଧରି ଜିନି ମ୍ୟାଡ଼ାମଙ୍କ ସ୍କୁଟି ପଛରେ ବସି ବଡ଼ ଦାଣ୍ଡକୁ ବାହାରି ଆସିଲୁ। ଚକ୍ରିଟି ଦେଖନ୍ତୁ କେମିତି ପୁରା ଆମର ସମୟର ଚକ୍ର ଯେମିତି ସ୍ପିଡ଼ରେ ବୁଲୁଛି, ସେମିତି ଚକ୍ରିଟି ବି ବହୁତ ସ୍ପିଡ଼ରେ ବୁଲୁଛି। ମୋତେ ବଢ଼ିଆ ମଜା ଲାଗୁଥିଲା। ଆଉ ବଡ଼ ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟାକାଳୀନ ବଡ଼ ଦାଣ୍ଡର ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆମର ଡେଷ୍ଟିନେସନ୍ ସଂଗ୍ରାମ କ୍ଲବ୍ ଗଳି, ଯେଉଁଠି ଜିନି ମ୍ୟାଡ଼ାମ୍ ରହନ୍ତି, ଆସିଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।